ପୋଲିସ ସିଜ୍ କରିଥିବା ଗାଡ଼ିରୁ କଙ୍କାଳ ଉଦ୍ଧାର ହୋଇଛି। ଏମ୍ସ ବ୍ୟବଚ୍ଛେଦ ରିପୋର୍ଟରୁ କଙ୍କାଳଟି ଜଣେ ମହିଳାଙ୍କର ବୋଲି ସ୍ପଷ୍ଟ ହୋଇଛି। ଡିସିପିଙ୍କ ସୂଚନା ଅନୁସାରେ 2019ରେ ବେଆଇନ ଗଞ୍ଜେଇ ଚାଲାଣ ମାମଲାରେ ଗଞ୍ଜାମ ପୋଲିସ ଏହି ଗାଡ଼ିଟିକୁ ସିଜ୍ କରିଥିଲା। ପରିତ୍ୟକ୍ତ ଅବସ୍ଥାରେ ଦୀର୍ଘ ଦିନ ଧରି ଗାଡ଼ିଟି ଯାଆଁଳା ଫାଣ୍ଡି ବାହାରେ ପଡ଼ିଥିବା ବେଳେ ଫେବୃଆରୀ ମାସରେ ଗାଡ଼ିକୁ ରିଲିଜ୍ କରାଯିବା ବେଳେ ତା ଭିତରେ କଙ୍କାଳ ଥିବା ଦେଖିବାକୁ ମିଳିଥିଲା। ସାଇଣ୍ଟିଫିକ୍ ଟିମ୍ କଙ୍କାଳକୁ ଉଦ୍ଧାର କରି ଏମ୍ସକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ବ୍ୟବଚ୍ଛେଦ ରିପୋର୍ଟରେ ମୃତକଙ୍କ ବୟସ 45 ବର୍ଷ ଏବଂ ସେ ଟିବିରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ପରିଚୟ ଜାଣିବାକୁ ପୋଲିସ ଛାନଭିନ ଜାରି ରଖିଛି। ସେପଟେ ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ ଭୁବନେଶ୍ୱର ଯାଆଁଳା ଫାଣ୍ଡି ଅଧିକାରୀଙ୍କୁ ଡିସିପି ସସ୍ପେଣ୍ଡ କରିଛନ୍ତି। ତେବେ
ଗଞ୍ଜାମ ପୋଲିସଙ୍କ ସିଜର ଗାଡ଼ି ଗୋଟେ ଥିଲା, 2019ରୁ ଗାଡ଼ି ଗୋଟେ ଥିଲା। ବାଉଣ୍ଡ୍ରି ସାଇଡ଼୍ରେ ସେଟା ପରିତ୍ୟକ୍ତ ହେଇକି ପଡ଼ିଥିଲା। ଗଞ୍ଜେଇ କେସ୍ରେ ଜବତ ହେଇଥିଲା। ଫେବୃଆରୀ ମାସରେ ସେ ଗାଡ଼ିଟା ଯେତେବେଳେ ରିଲିଜ୍ କରିବାକୁ ଆସିଥିଲେ, ନେବାକୁ ଚାହୁଁଥିଲେ, ଦେଖିଲେ ତା ଭିତରେ ଗୋଟେ ସ୍କେଲିଟନ୍ ଅଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଡକେଇ ତାକୁ ଏକ୍ଜାମିନ୍ କରିକି ଏମ୍ସକୁ ଆମେ ପଠେଇଲୁ। ଏମ୍ସରୁ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଆସିଛି। ନ୍ୟାଚୁରାଲ୍ କଜ୍ ଡେଥରୁ ତାଙ୍କୁ ଜଣାପଡ଼ିଛି। ଆମେ ଭାବୁଛୁ, ଯାହା ଏମ୍ସ ମଧ୍ୟ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, କୌଣସି ବୁଲୁଥିବା ଲୋକ, 45 ଇୟର୍ସ ପାଖାପାଖି ହେବ ଏବଂ ତାଙ୍କର ଟ୍ୟୁବରକୁଲୋସିସ୍ ଥିଲା ଏବଂ most probably natural cause, natural death ହେଇଛି। ସେଠି ସେ ଗାଡ଼ି ଭିତରେ ରହି।
ତେବେ ଏନେଇ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ଓଟିଭି ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଲାଇଭ୍। ଆଲୋକ, ନିଶ୍ଚିତ ରୂପେ ଏହା ଏକ ଆଶ୍ଚର୍ଯ୍ୟପୂର୍ଣ୍ଣ ଘଟଣା ଯେ ଗୋଟେ ଥାନା ଭିତରେ ଗାଡ଼ିଟି ଏତେ ଦିନ ଧରି ପଡ଼ି ରହିଲା ଏବଂ ଥାନା ଅଧିକାରୀ ଗୋଟେ ତା ଭିତରୁ କଙ୍କାଳ ବାହାରୁଛି, କିନ୍ତୁ ଥାନା ଅଧିକାରୀ ତାର ଟେର ମଧ୍ୟ ପାଇଲେ ନାହିଁ। ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିଲା ଯେ ଦୀର୍ଘ ଦିନ ଧରି ଗାଡ଼ି ଭିତରେ ଏକ କଙ୍କାଳ ଥିଲା। ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହୋଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଯେ ଗାଡ଼ି ଭିତରେ ଗୋଟେ କଙ୍କାଳ ଆସିଲା, କିନ୍ତୁ ଥାନା ଅଧିକାରୀ ଥାନା ହତା ଭିତରେ ଗାଡ଼ି ଥିଲା, କିନ୍ତୁ ସେମାନେ ଜାଣିବାକୁ ପାଇଲେ ନାହିଁ। ଆଲୋକ, ଶୁଣିପାରୁଛନ୍ତି? ଆଲୋକ,
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି 2019 ମସିହାରେ ପାହାଳ ଫାଣ୍ଡି, ଏ ଯେଉଁ ଯାଆଁଳା ଫାଣ୍ଡି ସାମ୍ନାରେ ଏକ ଗୋଟେ ଗଞ୍ଜେଇ ବୋଝେଇ ଗାଡ଼ିକୁ ଅଟକ ରଖାଯାଇଥିଲା ଏବଂ ଯାଆଁଳା ଫାଣ୍ଡି ଉକ୍ତ ଗାଡ଼ିକୁ ଧରିବା ପରେ ଉକ୍ତ ଗାଡ଼ିଟି ଜଣାପଡ଼ିଥିଲା କି ସେଥିରେ ଚୋରା ଗଞ୍ଜେଇ ଚାଲାଣ ହେଉଛି ଏବଂ ଗଞ୍ଜାମ ପୁଲିସ ମଧ୍ୟ ତାକୁ ପିଛା କରିଥିଲା। ଉକ୍ତ ଗାଡ଼ିଟି ଯାଆଁଳା ଫାଣ୍ଡିରେ ଗଞ୍ଜାମ ପୁଲିସ ତାକୁ ନ ନେଇ ଯାଆଁଳା ଫାଣ୍ଡି କୁ ହସ୍ତାନ୍ତର କରିଥିଲା ଏବଂ 2 ବର୍ଷ ପରେ ଯେତେବେଳେ ସେଇ ଗାଡ଼ିଟିକୁ ନିଜେ ନେବା ପାଇଁ କୋର୍ଟର ଅନୁମତି ନେଇ ଯେତେବେଳେ ମାଲିକ ଆସନ୍ତି, ସେ ଦେଖିବାକୁ ପାଇଲେ ଯାଆଁଳା ଫାଣ୍ଡିରେ ସେ ଥିବା ସେଇ ଗାଡ଼ିରେ ଗୋଟେ ମହିଳାଙ୍କର ଜଣେ କଙ୍କାଳ ଜବତ ହେଇଛି ଏବଂ ଉକ୍ତ କଙ୍କାଳଟି କାହାର ଜଣାପଡ଼ିନାହିଁ ଏବଂ ସେ କଙ୍କାଳକୁ ନେଇକି ଅନେକ ସେତେବେଳେ ମଧ୍ୟ ବାଦ ବିବାଦ ଉପୁଜିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କଙ୍କାଳକୁ ପୋଷ୍ଟମର୍ଟମ ପାଇଁ ମଧ୍ୟ ଏମ୍ସକୁ ପଠାଯାଇଥିଲା। ତେଣୁ ଯାଆଁଳା ଫାଣ୍ଡି ଭିତରେ ଜବତ ହୋଇଥିବା ଗାଡ଼ି ଭିତରୁ ସେ କଙ୍କାଳଟି ଆସିଲା କେମିତି ଏବଂ ସେ କଙ୍କାଳଟି ସେଠି ପହଞ୍ଚିଲା ବେଳେ ଯାଆଁଳା ଫାଣ୍ଡି ଅଧିକାରୀ କରୁଥିଲେ କ'ଣ ଏବଂ କେମିତି ସିଏ ଏ କଥା ଜାଣିପାରିଲେ ନାହିଁ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ଏଇ ଅବହେଳା ପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଯାଆଁଳାର ପୂର୍ବତନ ଯେ ଫାଣ୍ଡି ଅଧିକାରୀ ଥିଲେ ସତ୍ୟବ୍ରତ ଗ୍ରହ ଆଚାର୍ଯ୍ୟ, ତାଙ୍କୁ ମାନେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏବେ ସେଇ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିଛି କି ଉକ୍ତ କଙ୍କାଳଟି ଜଣେ ମହିଳାଙ୍କର ଏବଂ 45 ବର୍ଷ ସେ ତାଙ୍କୁ ହେବ ଏବଂ ସେ ଟ୍ୟୁବରକୁଲୋସିସ୍ ରୋଗରେ ଆକ୍ରାନ୍ତ ଥିଲେ ଏବଂ ତାଙ୍କର ଡେଥ୍ ନର୍ମାଲ ହେଇଛି ବୋଲି ମାନେ ରିପୋର୍ଟରେ ଦର୍ଶାଯାଇଛି। ତେବେ ସେ ଯାହା ବି ହେଉ, କିନ୍ତୁ କଥା ହେଲା ଉକ୍ତ ମହିଳା ଜଣକ କିଏ, କେମିତି ସେ କାହା ଜବତ ଗାଡ଼ି ଭିତରେ ପଶିଲେ ଏବଂ ଏ ପଶି ତାଙ୍କର ମୃତ୍ୟୁ ହେଲା, ଏ ଖବର କେମିତି ଜାଣିପାରିଲେ ନାହିଁ ଏବଂ ଗାଡ଼ିର ମାଲିକ ଗାଡ଼ିଟିକୁ ଆଣିଲା ନେବା ପାଇଁ ଆସିବା ପରେ ହିଁ ଏ କଥା ସାମ୍ନାକୁ ଆସିଥିଲା। ତେଣୁ କେଉଁଠି ନା କେଉଁଠି ଆ ପଛରେ କିଛି ଗୋଟେ ରହସ୍ୟ ରହିଛି କି ଏବଂ ଏ କଥା ଯାଆଁଳାର ଫାଣ୍ଡି ଅଧିକାରୀ କେମିତି ଜାଣିପାରିଲେ ନାହିଁ, ସେଟା ମଧ୍ୟ ସମସ୍ତଙ୍କୁ ତାଜୁବ କରୁଛି। ତେଣୁ ନିହାତି ଭାବରେ 2019 ମସିହାର ଯେଉଁ ଗାଡ଼ି ଜବତ ହେଇଥିଲା ଗଞ୍ଜେଇ ଚୋରା ଚାଲାଣ ବେଳେ, ସେ ଗାଡ଼ି ଭିତରୁ 2 ବର୍ଷ ପରେ ଯେତେବେଳେ ସେ ଗାଡ଼ିକୁ ଜଣେ ନେବା ପାଇଁ ଆସୁଛି, ମାଲିକ ଯେତେବେଳେ ଆସୁଛି, ସେତେବେଳେ ହିଁ ଜଣାପଡ଼ୁଛି କି ଗାଡ଼ିରେ ଗୋଟେ କଙ୍କାଳ ମିଳିଛି। ଏ ଘଟଣାଟି, କଙ୍କାଳଟି 2019ରେ ଗାଡ଼ି ଜବତ ହେଇଥିଲା। ଗତ ଫେବୃଆରୀରେ ଦ୍ୱିତୀୟ ସପ୍ତାହରେ ଗାଡ଼ି ମାଲିକ ଯେତେବେଳେ ନେବା ପାଇଁ ଗାଡ଼ି ଆସିଲେ, ସେତେବେଳେ ଜଣାପଡ଼ୁଥିଲା କି ଗାଡ଼ିରେ ଗୋଟେ ଡେଡ୍ ଗୋଟେ କଙ୍କାଳ ପଡ଼ିଛି ଏବଂ ତାପରେ ହିଁ ଫାଣ୍ଡି ଅଧିକାରୀ ଏଇଟା ଜାଣିପାରିଥିଲେ। ତେଣୁ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି।
ଆଲୋକ, 2019ରୁ ଗତ ଫେବୃଆରୀ, ଅର୍ଥାତ୍ ଆମେ କହିପାରିବା ଯେ ପାଖାପାଖି 2 ବର୍ଷର ଏ ସମୟ ଥିଲା।
ପ୍ରକୃତରେ ପଛରେ କ'ଣ ରହିଛି? ତେଣୁ ଆର ଇନକ୍ୱାରି ମଧ୍ୟ
କିନ୍ତୁ ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଥିଲେ ଯେ ମୃତକଙ୍କ ବୟସ 45 ବର୍ଷ ବୋଲି ପୋଲିସ ଯାହା ସୂଚନା ଦେଇଛି ଏବଂ ତାଙ୍କର ମୃତ୍ୟୁ ଟିବିରେ ହେଇଛି ବୋଲି ମଧ୍ୟ ଯାହା ପୋଲିସ ସୂଚନା ଦେଉଛି, ଏଠି ଗୋଟେ ଆଲୋକ ପ୍ରଶ୍ନ ଉଠୁଛି ଯେ ମହିଳାଙ୍କର ମୃତ୍ୟୁ କେବେ ହେଇଥିଲା? ଅର୍ଥାତ୍ ଗାଡ଼ି ଭିତରେ ଯଦିଓ କଙ୍କାଳ ଥିଲା, ମୃତ୍ୟୁ କେବେ ହେଇଥିଲା ବୋଲି ଏକ ପ୍ରଶ୍ନ ମଧ୍ୟ ଉଠୁଛି।
ତାଙ୍କର ଆସିଲା, ତଥାପି ଫାଣ୍ଡି ଅଧିକାରୀ
ବ୍ୟବଚ୍ଛେଦ ରିପୋର୍ଟରୁ ମୃତକଙ୍କ ବୟସ 45 ବର୍ଷ ଏବଂ ସେ ଟିବିରେ ତାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୃତକଙ୍କ ପରିଚୟ ଜାଣିବାକୁ ପୋଲିସ ଛାନଭିନ ଜାରି ରଖିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ସେପଟେ ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ ଭୁବନେଶ୍ୱର ଯାଆଁଳା ଫାଣ୍ଡି ଅଧିକାରୀଙ୍କୁ ଡିସିପି ସସ୍ପେଣ୍ଡ କରିଛନ୍ତି। ତେବେ ନିଶ୍ଚିତ ରୂପେ ଏହା ଏକ ତାଜୁବର ଘଟଣା ବା ବଡ଼ ଆଶ୍ଚର୍ଯ୍ୟର ଘଟଣା ଯେ ପୋଲିସ ସିଜ୍ କରିଥିବା ଗାଡ଼ିରୁ ଏକ କଙ୍କାଳକୁ ଉଦ୍ଧାର କରାଯାଇଛି। ଏମ୍ସ ବ୍ୟବଚ୍ଛେଦ ରିପୋର୍ଟରୁ କଙ୍କାଳଟି ଜଣେ ମହିଳାଙ୍କର ବୋଲି ସ୍ପଷ୍ଟ ହୋଇଛି। ଡିସିପି ଯାହା ସୂଚନା ଦେଇଛନ୍ତି, ଭୁବନେଶ୍ୱର ଡିସିପି, ଯେ 2019ରେ ବେଆଇନ ଗଞ୍ଜେଇ ଚାଲାଣ ମାମଲାରେ ଗଞ୍ଜାମ ପୋଲିସ ଏହି ଗାଡ଼ିଟିକୁ ସିଜ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଯାଆଁଳା ଫାଣ୍ଡିରେ ରଖାଯାଇଥିଲା। ପରିତ୍ୟକ୍ତ ଅବସ୍ଥାରେ ଦୀର୍ଘ ଦିନ ଧରି ଗାଡ଼ିଟି ଯାଆଁଳା ଫାଣ୍ଡି ବାହାରେ ପଡ଼ିଥିବା ବେଳେ ଫେବୃଆରୀ ମାସରେ ଗାଡ଼ିକୁ ରିଲିଜ୍ କରାଯିବା ବେଳେ ତା ଭିତରେ କଙ୍କାଳ ଥିବା ଦେଖିବାକୁ ମିଳିଥିଲା। ସାଇଣ୍ଟିଫିକ୍ ଟିମ୍ କଙ୍କାଳକୁ ଉଦ୍ଧାର କରି ଏମ୍ସକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ସେତେବେଳେ। ତାପରେ ବ୍ୟବଚ୍ଛେଦ ରିପୋର୍ଟରୁ ମୃତକଙ୍କ ବୟସ 45 ବର୍ଷ ଏବଂ ସେ ଟିବିରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ ଜାରି ରଖିଛି, ଛାନଭିନ ମଧ୍ୟ ଜାରି ରଖିଛି, କିନ୍ତୁ ପ୍ରକୃତରେ ସେ ମହିଳା ଜଣକ କିଏ ଏବଂ ତାଙ୍କର ଘର କେଉଁଠି, ପ୍ରକୃତରେ ପୁରା ଘଟଣା ପୋଲିସ ତଦନ୍ତ ପରେ ତ ତାହା ସ୍ପଷ୍ଟ ହେବ। ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ତେବେ ଆଲୋକ, ଆମେ ବର୍ତ୍ତମାନ ଆଲୋକ ଯାହା ପ୍ରଶ୍ନ ଉଠୁଛି, ମୁଁ ଯେମିତି ପୂର୍ବରୁ ଆପଣଙ୍କୁ ପଚାରୁଥିଲି ଯେ ଗାଡ଼ି ଭିତରେ, ଡିସିପି ଯାହା କହିଲେ ଯେ ଗାଡ଼ି ଭିତରେ କଙ୍କାଳଟି ଉଦ୍ଧାର ହୋଇଛି, ଅର୍ଥାତ୍ ଗାଡ଼ି ଭିତରେ ମୃତଦେହଟି ରହିଯାଇଥିଲା, ଏ ଅର୍ଥ କ'ଣ ବୁଝାଉଛି ଆଲୋକ? ଏହାର ଅର୍ଥ କ'ଣ ଆମେ କହିପାରିବା ଯେ ଗାଡ଼ି ଭିତରେ ମୃତ୍ୟୁ ହୋଇଛି ନା ମୃତ୍ୟୁ ପରେ ଗାଡ଼ି ଭିତରେ କେହି ଯାଇ ମୃତଦେହକୁ ରଖିଛି? ଏ ଦୁଇଟି ଭିତରୁ କୋଉଟା ପୋଲିସ ଯାହା ଆପଣଙ୍କୁ ସୂଚନା ଦେଇଛି କିଛି ସେ ନେଇ?
ଦେଖନ୍ତୁ, ଯାହା ତଥ୍ୟ ବର୍ତ୍ତମାନ ତ ସାମ୍ନାକୁ ଆସିଛି କି 2019ର ଏ ଘଟଣା, ଗାଡ଼ି ଗୋଟେ ଚୋରା ଗଞ୍ଜେଇ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ବ୍ରହ୍ମପୁର ପୋଲିସ ଆସିଥିଲା ଏବଂ ଯାଆଁଳା ଫାଣ୍ଡି ପାଖରେ ଗାଡ଼ିଟିକୁ ଧରା ହେଇଥିଲା ଏବଂ ଗାଡ଼ିଟିକୁ ଗଞ୍ଜାମ ପୋଲିସ ନ ନେଇ ଗାଡ଼ିଟିକୁ ଯାଆଁଳା ଫାଣ୍ଡି ସାମ୍ନାରେ ରଖିଦେଇଥିଲେ, ଫାଣ୍ଡି ପରିସରରେ। ଏବଂ ଯେତେବେଳେ 2 ବର୍ଷ ପରେ ଗାଡ଼ି ଆଣିବା ପାଇଁ କୋର୍ଟର ଅନୁମତି ନେଇ ଗାଡ଼ି ରିଲିଜ୍ କରିବା ପାଇଁ ସେ ଯାଉଛନ୍ତି ଯାଆଁଳା ଫାଣ୍ଡିକୁ, ତାପରେ ସେ କଥା ଜାଣୁଛନ୍ତି ଗାଡ଼ି ଭିତରେ ଗୋଟେ କଙ୍କାଳ ପଡ଼ିଛି।
ତେବେ ଆଲୋକ, ଡିସିପି ଯାହା ସ୍ପଷ୍ଟ କରୁଛନ୍ତି ଯେ ମହିଳା ଜଣକ ଗାଡ଼ି ଭିତରେ ରହିଯାଇଥିଲେ, ଏହା କ'ଣ ବୁଝାଉଛି ଆଲୋକ?
ଏଇଠି ପ୍ରଶ୍ନ ଉଠୁଛି ଯେ
ଯେ ମହିଳା ଜଣକ ଅସୁସ୍ଥ ଅବସ୍ଥାରେ ଗାଡ଼ି ଭିତରେ ରହିଯାଇଥିଲେ କି, ତାପରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ସିଜ୍ କରିଥିଲା ଗାଡ଼ିକୁ ସେତେବେଳେ ତାହେଲେ ମହିଳା ଜଣକ ଗାଡ଼ି ଭିତରେ ଥିଲେ?
ଦେଖନ୍ତୁ,
କାହିଁକିନା ଡିସିପି ଯାହା ସୂଚନା ଦେଇଛନ୍ତି ଯେ ଗାଡ଼ି ଭିତରେ ମହିଳା ଜଣକ ରହିଯାଇଥିଲେ, ଅର୍ଥାତ୍ ସେ ଅସୁସ୍ଥ ଅବସ୍ଥାରେ ଗାଡ଼ି ଭିତରେ ଥିଲେ ଏବଂ ଅସୁସ୍ଥ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ଯାହା ଏ ଅର୍ଥ, ଯାହା ଏ କଥାରୁ ବୁଝା ପଡୁଛି।
ଦେଖନ୍ତୁ, ବର୍ତ୍ତମାନ ତ ତଦନ୍ତ ଜାରି ରଖିଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟଟା ଆସିଲା ପରେ କୋଉଠି ନା କୋଉଠି ଗୋଟେ ପଦକ୍ଷେପ ନିଆଯାଇଛି। ଅବହେଳା ଗ୍ରାଉଣ୍ଡରୁ ତାଙ୍କୁ ଫାଣ୍ଡିର ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଏବେ ବି ଅନେକ ଗୁଡ଼ିଏ ଜିନିଷ କୋଶ୍ଚିନ୍ ରଖିଛି, କାରଣ ସେ କୋଭଳି ଅବସ୍ଥାରେ ସେଠିକି ଗଲେ, ସେତେବେଳକୁ ତାଙ୍କର କ'ଣ ମାନେ ସେ କେଉଁ ଅବସ୍ଥାରେ ଥିଲେ ଏବଂ ଏଇ ସିଏ ଯେତେବେଳେ ସେ ଗାଡ଼ି ଭିତରକୁ ଗଲେ ଅନ୍ୟମାନେ ଫାଣ୍ଡିର ଅଧିକାରୀମାନେ ବା ଅନ୍ୟମାନେ ଷ୍ଟାଫ୍ ମାନେ ଜାଣିପାରିଲେ ନାହିଁ କେମିତି ସେ ଏତେ ଦିନ ତାରି ଭିତରେ କାଟିଲେ।
ଆଲୋକ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ପ୍ରଥମେ ଡିସିପି, ଭୁବନେଶ୍ୱର ଡିସିପି କ'ଣ କହିଥିଲେ ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିନେବା, ତାପରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
ଗଞ୍ଜାମ ପୋଲିସଙ୍କ ସିଜର ଗାଡ଼ି ଗୋଟେ ଥିଲା, 2019ରୁ ଗାଡ଼ି ଗୋଟେ ଥିଲା, ବାଉଣ୍ଡ୍ରି ସାଇଡ଼୍ରେ ସେଟା ପରିତ୍ୟକ୍ତ ହେଇକି ପଡ଼ିଥିଲା, ଗଞ୍ଜେଇ କେସ୍ରେ ଜବତ ହେଇଥିଲା। ଫେବୃଆରୀ ମାସରେ ସେ ଗାଡ଼ିଟା ଯେତେବେଳେ ରିଲିଜ୍ କରିବାକୁ ଆସିଥିଲେ, ନେବାକୁ ଚାହୁଁଥିଲେ, ଦେଖିଲେ ତା ଭିତରେ ଗୋଟେ ସ୍କେଲିଟନ୍ ଅଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଡକେଇ ତାକୁ ଏକ୍ଜାମିନ୍ କରିକି ଏମ୍ସକୁ ଆମେ ପଠେଇଲୁ। ଏମ୍ସରୁ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଆସିଛି। ନ୍ୟାଚୁରାଲ୍ କଜ୍ ଡେଥରୁ ତାଙ୍କୁ ଜଣାପଡ଼ିଛି। ଆମେ ଭାବୁଛୁ ଯାହା ଏମ୍ସ ମଧ୍ୟ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, କୌଣସି ବୁଲାଳିଆ ବୁଲୁଥିବା ଲୋକ, 45 ଇୟର୍ସ ପାଖାପାଖି ହେବ ଏବଂ ତାଙ୍କର ଟ୍ୟୁବରକୁଲୋସିସ୍ ଥିଲା ଏବଂ natural, most probably natural cause, natural death ହେଇଛି। ସେଠି ସେ ଗାଡ଼ି ଭିତରେ ରହିଯାଇଛନ୍ତି। ଆମେ ତାଙ୍କର ପରିଚୟ ପାଇବା ପାଇଁ ଚେଷ୍ଟା କରୁଛୁ ଆଉ ସେ ଅଞ୍ଚଳରେ ମଧ୍ୟ ତାଙ୍କର ଆମେ ପଚରା ଉଚରା କରୁଛୁ। ଆଖପାଖ ଅଞ୍ଚଳରେ ଆଖପାଖ ଥାନାକୁ ସବୁ କଣ୍ଟାକ୍ଟ ମଧ୍ୟ କରାହେଇଛି। ଆମେ ଆଶା କରୁଛୁ ତାଙ୍କର ପରିଚୟ ଆମେ ଖୁବ୍ ଶୀଘ୍ର ପାଇପାରିବୁ।
ଆଲୋକ, ଆପଣ ଶୁଣୁଥିଲେ ଯେ ଯାହା ଆମେ ମଧ୍ୟ ଶୁଣୁଥିଲେ ଯେ ଡିସିପି ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଗାଡ଼ି ଭିତରେ ମହିଳା ଜଣକ ଥିଲେ ଏବଂ ତାଙ୍କର ଟିବିରେ ମୃତ୍ୟୁ ହୋଇଛି, 45 ବର୍ଷ ବୟସ ମଧ୍ୟ ତାଙ୍କୁ ହୋଇଥିଲା, ଯାହା ସୂଚନା ଦେଲେ ଏବଂ ଆଖପାଖ ଅଞ୍ଚଳରେ ପଚରାପଚରି ମଧ୍ୟ କରୁଛନ୍ତି ଏବଂ ଏ ସୂଚନା ମଧ୍ୟ ସେ ଦେଲେ ଯେ ବୁଲାବୁଲି କରୁଥିବା ଜଣେ ମହିଳା ଗାଡ଼ି ଭିତରେ ରହିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି, ଯାହା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଅର୍ଥାତ୍ ଏ ତ ନିଶ୍ଚିତ ରୂପେ ଏକ ସାଂଘାତିକ କଥା ଯେ ଜଣେ ବୁଲାବୁଲି ଲୋକ ବୋଲି ଆପଣ ସ୍ପଷ୍ଟ କେମିତି ହେଉଛନ୍ତି? ଯଦି ସ୍ପଷ୍ଟ ହେଉଛନ୍ତି, ତାମାନେ ଅର୍ଥାତ୍ ଆପଣ ଏ ସମ୍ପର୍କରେ ଆଗରୁ କିଛି ଖବର ପାଇଥିଲେ ବୋଧହୁଏ, କିନ୍ତୁ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି, ପୋଲିସ ଏକଥା ବି କହୁଛି।
ଦେଖନ୍ତୁ, ବଡ଼ କଥା ହେଉଛି କି ନାଇଁ, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ସେ ମହିଳା ଜଣକ କିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନି। କୁହାଯାଉଛି କି ମହିଳା ଜଣକ ବୁଲାବୁଲି, ଯେଉଁ କହୁଛନ୍ତି ମହିଳା ଜଣକ ବୁଲାବୁଲି କରୁଥିବା ଜଣେ ମହିଳା ହେଇଥାଇ ପାରନ୍ତି ଏବଂ ସେ ପ୍ରକୃତରେ ସେ ମହିଳା ଜଣକ କିଏ ଏପର୍ଯ୍ୟନ୍ତ ଜଣାପଡ଼ିନି। ତେଣୁ ନିହାତି ଭାବରେ ଏଇଟା ଅନେକ ଗୁଡ଼ିଏ ସନ୍ଦେହ ତ ସୃଷ୍ଟି କରୁଛି। ପ୍ରକୃତରେ କ'ଣ କାରଣ ରହିଥିଲା ଯେ ସେ ମହିଳା ଜଣକ ସେଠିକି ଯାଇଥିଲେ, ଗାଡ଼ି ଭିତରେ ରହିଯାଇଥିଲେ, ଗାଡ଼ି ଭିତରେ ଏତେ ଦିନ ରହିଲେ, ଗାଡ଼ି ଭିତରେ ତାଙ୍କର ଡେଥ୍ ହେଲା? ତେଣୁ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଇଛି? ଯଦିଓ ମୃତ୍ୟୁର ରିପୋର୍ଟ ଆସୁଛି କି ନ୍ୟାଚୁରାଲ ଡେଥ୍, କିନ୍ତୁ ତା ଭିତରକୁ ସେ ଗଲେ କେମିତି ଏବଂ ସେଠି ରହିଲେ କେମିତି, ଏତେ ଦିନ ତା ଭିତରେ ରହିଲେ, କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ କେମିତି, ଏସବୁ ଜିନିଷ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି ପ୍ରକୃତରେ।
ଆଲୋକ, ଫାଣ୍ଡି ଭିତରେ ଗୋଟିଏ ଗାଡ଼ି ଅଛି, ଫାଣ୍ଡିର କ୍ୟାମ୍ପସ ଭିତରେ ଗୋଟେ ଗାଡ଼ି ଅଛି ଏବଂ ତା ଭିତରେ ଜଣେ ମହିଳା ବା ଗୋଟେ କଙ୍କାଳ ରହିଯାଉଛି।
ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ନ୍ୟାଚୁରାଲ ଡେଥ୍ କହୁଥିଲା ବେଳେ।
କୌଣସି ଲୋକଙ୍କ ପାଖରେ ଖବର ପହଞ୍ଚିଲା ନାହିଁ, ପୋଲିସ ବା ଫାଣ୍ଡି ଅଧିକାରୀ କିଛି ଜାଣିପାରିଲେ ନାହିଁ। ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଆଲୋକ। ନିଶ୍ଚିତ ରୂପେ ପୋଲିସର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଉପରେ ମଧ୍ୟ ପ୍ରଶ୍ନ ବା ଆଙ୍ଗୁଳି ଉଠୁଛି ଏଠି ଏ ସମସ୍ତ ଘଟଣାକୁ ଲକ୍ଷ୍ୟ କଲେ। ତେବେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆମ ସହିତ ଆଲୋଚନା କରୁଥିଲେ। ପରବର୍ତ୍ତୀ ସମୟରେ ଆମେ ଘଟଣା ଉପରେ ନଜର ରଖୁଛନ୍ତି, ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି, କିନ୍ତୁ ପ୍ରକୃତରେ ମହିଳାଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ନ୍ୟାଚୁରାଲ ଡେଥ୍ ବା ଟିବିରେ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ ଯାହା ସୂଚନା ଦେଉଛି।